ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶିକ୍ଷକ ନିଯୁକ୍ତି ନେଇ ବଡ଼ ଖୁଲାସା ହେଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତେ ଶିକ୍ଷକ ପଦ ଖାଲି ରହିଛି, ଏହାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ମଧ୍ୟ ରହିଛି। କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ଜାରି କରିଦିଆଯାଇଛି ଯେ ଓଡ଼ିଶାରେ ବର୍ତ୍ତମାନ କେତେ ଶିକ୍ଷକ ପଦ ଖାଲି ରହିଛି। ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିଲା, ସେ ପ୍ରଶ୍ନର ଆଜି ଉତ୍ତର ସାମ୍ନାକୁ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏତିକି ଶିକ୍ଷକ ପଦବୀ ଖାଲି ରହିଛି, ଯାହା ସରକାରଙ୍କ ତରଫରୁ ବହୁତ ବଡ଼ ସୂଚନା ଜାରି କରିଦିଆଯାଇଛି। ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ କେତେ ଶିକ୍ଷକ ପଦ, କେଉଁ ସ୍ତରରେ କେତେ ଶିକ୍ଷକ ପଦ ଖାଲି ରହିଛି, ତାହା ସମ୍ପୂର୍ଣ୍ଣ ସୂଚନା ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବହୁତ ବଡ଼ ସୂଚନା ଆସିସାରିଛି। ଦେଖନ୍ତୁ, ରାଜ୍ୟରେ 27,000 ଶିକ୍ଷକ ପଦ ଖାଲି ପଡ଼ିଛି। ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି ଯେ 27,000 ଶିକ୍ଷକ ପଦ ଓଡ଼ିଶାରେ ଖାଲି ପଡ଼ିଛି। ଦେଖନ୍ତୁ, ଆଜି ଆର୍ଟିକଲ ବାହାରି ଯାଇଛି ଏଥିପାଇଁ। ରାଜ୍ୟରେ ଶ୍ରେଣୀ ପିଛା ଯଦି ଜଣେ ଶିକ୍ଷକ ଲେଖାଏଁ ଶିକ୍ଷକ ପଦ ପୂରଣ କରାଯିବ, ତେବେ ରାଜ୍ୟରେ 2,81,272 ଜଣ ଶିକ୍ଷକ ପଦ ରହିଛି। ମାତ୍ର ସରକାର ତିନୋଟି ସ୍ତରରେ 1,35,000 ଶିକ୍ଷକ ପଦ ସୃଷ୍ଟି କରିଛନ୍ତି। ସେଥିରୁ 27,040ଟି ପଦ ଖାଲି ପଡ଼ିଛି। ସେହିପରି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଅଭାବରୁ 1775ଟି ବିଦ୍ୟାଳୟ ଗତ 5 ବର୍ଷ ଭିତରେ ବନ୍ଦ ହୋଇସାରିଲାଣି। ଦେଖନ୍ତୁ, ଶିକ୍ଷକ ଅଭାବ ଏଠି ରାଜ୍ୟରେ ଦେଖାଦେଇଛି, କିନ୍ତୁ ଆଶାୟୀ ଛାତ୍ରଛାତ୍ରୀ ଏଠି ଅଭାବ ନାହାନ୍ତି। କିନ୍ତୁ ଶିକ୍ଷକ ପାଇଁ ବୃତ୍ତି କରିବା ପାଇଁ ଛାତ୍ରଛାତ୍ରୀ ଅଭାବ ନାହାନ୍ତି। ଉପଯୁକ୍ତ ଡିଗ୍ରୀ ମଧ୍ୟ ସେମାନଙ୍କ ପାଖରେ ଅଛି। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନେଇ କୌଣସି ନୋଟିଫିକେସନ୍ ଆସୁନି, କୌଣସି ଭ୍ୟାକାନ୍ସି ବାହାର କରାଯାଉନାହିଁ। ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଏହାକୁ ନେଇ ମଧ୍ୟ ଦେଖନ୍ତୁ, 1775ଟି ବିଦ୍ୟାଳୟ ମଧ୍ୟ ବନ୍ଦ ହେବାକୁ ବସିଲାଣି, କିନ୍ତୁ ସରକାରଙ୍କ ଏଥିପ୍ରତି ଦୃଷ୍ଟି ନାହିଁ, ଦୃଷ୍ଟିଗୋଚର କରୁନାହାନ୍ତି ସରକାର। ଏଥିସହିତ ମଧ୍ୟ ସରକାରୀ ବିଦ୍ୟାଳୟରେ 2558 ପ୍ରଧାନ ଶିକ୍ଷକ ପଦ ଏବଂ 4452 ଶିକ୍ଷକ ପଦ ଏବଂ 16,069 ସଂସ୍କୃତ ଶିକ୍ଷକ ପଦ ଏବଂ 1812 ହିନ୍ଦୀ ଶିକ୍ଷକ ପଦ ଖାଲି ରହିଛି। ସେହିପରି 2086 ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 430ଟି ପ୍ରଧାନ ଶିକ୍ଷକ ଏବଂ 1930ଟି ଟିଜି ଶିକ୍ଷକ, 202ଟି ସଂସ୍କୃତ ଶିକ୍ଷକ ଏବଂ 212ଟି ହିନ୍ଦୀ ଶିକ୍ଷକ ଓ 119ଟି ପିଟି ଶିକ୍ଷକ ପଦ ଖାଲି ପଡ଼ି ରହିଛି। ରାଜ୍ୟରେ ତୃତୀୟ ଶ୍ରେଣୀ ପାହ୍ୟା 41 4140 ଜଣ ଶିକ୍ଷକ ପଦ ଖାଲି ପଡ଼ିଥିବା ବେଳେ ଚତୁର୍ଥ ଶ୍ରେଣୀ ପାହ୍ୟାରେ 12,849 ଏବଂ ପଞ୍ଚମ ଶ୍ରେଣୀ ପାହ୍ୟାରେ 10,051 ପଦ ଖାଲି ପଡ଼ିଛି। ମନ୍ତ୍ରୀ ଦାସ ବାହିନୀପତି ଉତ୍ତର ଦର୍ଶାଇ ଯେ ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ 17,075ଟି ବିଦ୍ୟାଳୟକୁ ପିଲାଙ୍କ ଉପସ୍ଥାପନ ଅଭାବରୁ, ତେଣୁ ଏଠାରେ ଶିକ୍ଷକ ଅଭାବରୁ ସ୍କୁଲ ବନ୍ଦ କରି ଦିଆଯାଉଛି। କିନ୍ତୁ ସରକାର ଏଠି କହୁଛନ୍ତି ଯେ ଉପସ୍ଥାପନ ଅର୍ଥାତ୍ ପ୍ରେଜେଣ୍ଟେସନ୍, ପିଲାଙ୍କର ପ୍ରେଜେଣ୍ଟେସନ୍ ନଥିବାରୁ ସ୍କୁଲ ବନ୍ଦ କରି ଦିଆଯାଉଛି। ବହୁତ ବଡ଼ ଦୁଃଖର ବିଷୟ। ଗମ୍ଭୀରତାର ସହିତ ଏହାକୁ ଚିନ୍ତା କରିବା ଦରକାର, କାରଣ ଓଡ଼ିଶାରେ ଯଥୋଚିତ ସମ୍ବଳ ଅଛି ଶିକ୍ଷକ ପାଇଁ। ଶିକ୍ଷକ ବହୁ ଡିଗ୍ରୀଧାରୀ ଛାତ୍ର ଅଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ବାହାର କରାଯାଉନି ଶିକ୍ଷକ ନେଇ। ତେଣୁ ଆପଣଙ୍କ ମାନଙ୍କ ମନରେ ଯେଉଁ ସନ୍ଦେହ ଥିଲା, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତେ ଶିକ୍ଷକ ପଦ ଖାଲି ପଡ଼ି ରହିଛି, ତାହାର ସମ୍ପୂର୍ଣ୍ଣ ସୂଚନା ଆପଣ ପାଇପାରିଥିବେ ଏବଂ ମନରେ ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହ ଦୂରୀଭୂତ ହୋଇଥିବ ବୋଲି ମୁଁ ଆଶା କରୁଛି। ତେଣୁ ଏ ପିଡିଏଫ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଯାଇକରି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଯାହା ବହୁତ ବଡ଼ ସୂଚନା ଜାରି କରିଦିଆଯାଇଛି, 27,000 ଶିକ୍ଷକ ପଦ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ ଖାଲି ପଡ଼ିଅଛି। ସେଥିପାଇଁ କୌଣସି ନୋଟିଫିକେସନ୍ ଆସିନାହିଁ। ଓକେ, ତେଣୁ ଏ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚିତ କରିବେ ଏବଂ ସବୁ ଓଟିଇଟି, ଓଏସଟିଇଟି, ଯେକୌଣସି ବିଇଡ଼ି ଆସ୍ପିରାଣ୍ଟଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚାଇବ, ଏ ସମ୍ପୂର୍ଣ୍ଣ ସୂଚନା ସେମାନେ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।